ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇମ୍ରାନକୁ ହଟାଇବାକୁ ଯୁଦ୍ଧ ପାଇଁ ଡାକରା ଦେଲେ ପ୍ରଭାବଶାଳୀ ଧର୍ମଗୁରୁ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇବାକୁ ଯୁଦ୍ଧ ଡାକରା, ଆଉ ଏଭଳି ଡାକରା ଦେଇ ବେଶ କିଛି ଦିନ ଧରି ଆନ୍ଦୋଳନ ଆରମ୍ଭ କରିଛନ୍ତି ପାକିସ୍ତାନର ଜଣେ ପ୍ରଭାବଶାଳୀ ଧର୍ମଗୁରୁ। ଶୁକ୍ରବାର ଏହି ଇସଲାମ ଧର୍ମଗୁରୁ ଇସଲାମାବାଦ ପହଞ୍ଚିବା ସହ ଏକ ବୃହତ ରାଲି ଆୟୋଜନ କରିବାର ଅଛି। ଦକ୍ଷିଣପନ୍ଥୀ ସଂଗଠନ ଜାମିୟତ ଉଲେମା ଇ ଇସଲାମ ଫଜଲ ମୁଖ୍ୟ ମୌଲାନା ଫଜଲୁର ରେହମାନ ଗତ ମାସ 27 ତାରିଖରେ ହିଁ ଅନ୍ୟ ବିରୋଧୀ ଦଳ ନେତାଙ୍କ ସହ ମିଶି ଆଜାଦୀ ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ନେତାମାନେ ମୁଖ୍ୟତଃ ଦକ୍ଷିଣ ସିନ୍ଧ ପ୍ରଦେଶରୁ ଆସିଥିଲେ। ସେମାନେ ଖାନଙ୍କ ଇସ୍ତଫା ଦାବି କରିବା ସହ ସେମାନେ ଅଭିଯୋଗ ଆଣିଛନ୍ତି, 2018 ମସିହାର ନିର୍ବାଚନରେ ଇମ୍ରାନ କିଛି ଓଲଟପାଲଟ କରି କ୍ଷମତାକୁ ଆସିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଅର୍ଥନୈତିକ ପରିଚାଳନାରେ ତ୍ରୁଟି କରିବା ସହ ତାଙ୍କର ଦକ୍ଷତା ନଥିବା ଏବଂ ଖରାପ ଶାସନ ସାଧାରଣ ଲୋକଙ୍କ ଜୀବନ ଧାରଣକୁ ପ୍ରଭାବିତ କରୁଛି। ରେହମାନ ପ୍ରକୃତରେ ଅକ୍ଟୋବର 31ରେ ପହଞ୍ଚିବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହେବାରୁ ସେ ଆଜି ପହଞ୍ଚିଛନ୍ତି। ଶହ ଶହ ଯାନବାହନ ଧୀମା ଗତିରେ ଚାଲିବାରୁ ଏଥିରେ ବିଳମ୍ବ ହୋଇଥିଲା ବୋଲି ତାଙ୍କ ଦଳ ପକ୍ଷରୁ କୁହାଯାଇଛି। ସୁକୁର, ମୁଲତାନ, ଲାହୋର ଏବଂ ଗୁଜରାନୱାଲା ଆଦି ଅଞ୍ଚଳ ଦେଇ ଏହି ଧର୍ମଗୁରୁ ଶୁକ୍ରବାର ଭୋର ସମୟରେ ଇସଲାମାବାଦ ପହଞ୍ଚିଥିଲେ। ସେ ତାଙ୍କ ସମର୍ଥକଙ୍କୁ କହିଛନ୍ତି, ଏହି ଲୋକ ନିର୍ବାଚନରେ ଅନିୟମିତତା କରି କ୍ଷମତାକୁ ଆସିଛନ୍ତି। ସେ କାନ୍ଥରେ ଲେଖା ହୋଇଥିବା ଶବ୍ଦ ସବୁକୁ ଦେଖି ଇସ୍ତଫା ଦେବା ଦରକାର, ଆମେ ତାଙ୍କୁ ହଟାଇ ଦେବୁ। ଏକ ସାକ୍ଷାତକାରରେ ରେହମାନ କହିଛନ୍ତି, ଇମ୍ରାନ ଇସ୍ତଫା ନଦେଲେ ଦେଶରେ ହଙ୍ଗାମା ହେବ। ସରକାରୀ ସୂତ୍ରରୁ ଜଣାଯାଇଛି, ହଜାର ହଜାର ଲୋକ ଏଥିରେ ଯୋଗ ଦେଉଛନ୍ତି। ଏପରିକି ପାକିସ୍ତାନ ମୁସଲିମ ଲିଗ୍ ନୱାଜ PMLN ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି PPP ଏହି ସରକାର ବିରୋଧୀ ରାଲିକୁ ସମର୍ଥନ ଜଣାଇ ଏଥିରେ ଯୋଗ ଦେଇଛନ୍ତି। ପେଶୁଆରଠାରେ ଏହି ଆନ୍ଦୋଳନକାରୀଙ୍କ କ୍ୟାମ୍ପ ଲାଗିଛି। ଏଠାରେ ରାଜନୈତିକ ଦଳମାନେ ମଧ୍ୟ କ୍ୟାମ୍ପ ଲଗାଇଛନ୍ତି। ଏହି ସ୍ଥାନରେ PPP ନେତା ବିଲୱାଲ ଭୁଟ୍ଟୋ ଜର୍ଦାରୀ କହିଛନ୍ତି, ଇମ୍ରାନ ଖାନ ଜଣେ କଣ୍ଢେଇ। ଦେଶ ଏହି ସିଲେକ୍ଟେଡ୍ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଏବଂ ତାଙ୍କୁ ସିଲେକ୍ଟ କରିଥିବା ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆଁଇବ ନାହିଁ। ଏହି ରାଲି ଶୁକ୍ରବାର ପ୍ରାର୍ଥନା ପରେ ଆରମ୍ଭ ହେବ ବୋଲି ରେହମାନ କହିଛନ୍ତି। ସେ ଏହି ଅବସରରେ ଆନ୍ଦୋଳନକାରୀ ଏବଂ ତାଙ୍କ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଶେଷରେ ଏମାନେ ଆନ୍ଦୋଳନରୁ ଓହରିଯିବେ କିମ୍ବା ସରକାର ଦମନ କରିବାରେ ସଫଳ ହେବେ, ତାକୁ ଅପେକ୍ଷା ରହିଛି। ବର୍ତ୍ତମାନ ଏହି ଜନସମୁଦ୍ରକୁ ଅଟକାଇବା ପାଇଁ ପ୍ରଶାସନ ଅନେକ ସ୍ଥାନରେ ବ୍ଲକିଂ ଆରମ୍ଭ କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ତେବେ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଦବାଇବାକୁ ଯେମିତି ନ ଭୁଲନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।